ଉଲୁଣ୍ଡା ଧନୁଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ଆୟୋଜିତ ଓ ଗ୍ରାମୀଣ ବିକାଶ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ୧୬ତମ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଏହି ଧନୁଯାତ୍ରା ମହୋତ୍ସବ ଡିସେମ୍ବର ୨୮ରୁ ଜାନୁଆରୀ ୭ ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ ହେବ। ଡିସେମ୍ବର ୨୪ରୁ ଜାନୁଆରୀ ୨ ପର୍ଯ୍ୟନ୍ତ ହରିବଂଶ ଗ୍ରନ୍ଥ ପଠନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋପଲୀଳାଭିନୟ ପରିବେଷଣ କରାଯିବ ବୋଲି ଜଣାପଡ଼ିଛି। ଏଥର ବିଶେଷ ଆକର୍ଷଣ ଭାବରେ କଂସ ଦରବାର, ଅର୍କେଷ୍ଟା, ଅପେରା, ମିନାବଜାର, ଲୋକନୃତ୍ୟ, ଗୀତ, ନାଚ, ବିଭିନ୍ନ ଅଭିନେତା ଅଭିନେତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ଏଥର କଂସ ଭୂମିକାରେ ମହାରାଜ ସୁଶୀଲ କୁମାର ମେହେର ଅଭିନୟ କରି ଲୋକଙ୍କ ମନ ମୋହିବେ। ଧନୁଯାତ୍ରା ପରିଚାଳନା କମିଟି ସଭାପତି ରସି କୁମାର ପଟେଲଙ୍କ ସଭାପତିତ୍ବରେ ହିମାଂଶୁ ଶେଖର ତ୍ରିପାଠୀ, ଦାମୋଦର ମେହେର, ଧର୍ମନିରଞ୍ଜନ ପଣ୍ଡା, ଦିଲ୍ଲୀପ ପୁରୋହିତ, ରାଧାଚରଣ ମହାକୁର, ବାସୁଦେବ ଭୋଇ, ସନ୍ତୋଷ ଭୁକ୍ତା, କୈଳାସ ପୁରୋହିତ, ଗୋପାଳ ପଣ୍ଡା, ଗୁନୁରାମ ମହାକୁର, ଗୋବିନ୍ଦ ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।